ଭୁଲରେ ବି କାହାଠାରୁ ମାଗି ଆଣନ୍ତୁ ନାହିଁ ଏହି ସବୁ ଜିନିଷ। ଯେତେ ଅସୁବିଧା ଥିଲେ ବି ଏହି ଜିନିଷ ଅନ୍ୟଠାରୁ ଆଣିବା ମନା। ଅନ୍ୟଠାରୁ ଏହି ଜିନିଷ ଆଣିଲେ ରୋଗରେ ପଡ଼ନ୍ତି ଘର ଲୋକ, ହୋଇପାରେ ଅକାଳ ମୃତ୍ୟୁ। ଜାଣନ୍ତୁ କ'ଣ ସେହି ସବୁ ଜିନିଷ ଯାହା ଅନ୍ୟଠାରୁ କେବେ ଆଣିବେ ନାହିଁ। ହଁ ଦର୍ଶକ ବନ୍ଧୁ, ମଣିଷ ତାର ଜୀବନରେ ଚଳିବା ଭିତରେ ତାର ଆବଶ୍ୟକତା ପୂରଣ କରିବା ପାଇଁ ବେଳେବେଳେ ସାହି ପଡ଼ୋଶୀ କିମ୍ବା ସାଙ୍ଗସାଥୀଙ୍କ ଠାରୁ କିଛି ଜିନିଷ ଧାର ଉଧାର ସୂତ୍ରରେ ମାଗି ଆଣିଥାଏ ଆଉ ପରେ ତାକୁ ଫେରାଇ ଦେଇଥାଏ। କିନ୍ତୁ ଏମିତି କିଛି ଜିନିଷ ରହିଛି ଯାହାକୁ ଅନ୍ୟଠାରୁ କେବେ ବି ମାଗି ଆଣିବା ଉଚିତ ନୁହେଁ। ଯେତେ ଖରାପ ପରିସ୍ଥିତି, ଯେତେ ଅସୁବିଧା, ଯେତେ ଦୁଃଖ ଆସିଲେ ମଧ୍ୟ ଏହିସବୁ ଜିନିଷ ଗୁଡ଼ିକ କେବେ ବି ଅନ୍ୟଠାରୁ ମାଗି ଆଣନ୍ତୁ ନାହିଁ। ନଚେତ୍ ଆପଣଙ୍କ ଘରେ ଅଶାନ୍ତି ସୃଷ୍ଟି ହୋଇପାରେ, ଆପଣଙ୍କ ଘରେ ଝଗଡ଼ା ମଧ୍ୟ ଲାଗିପାରେ। ଅନ୍ୟଠାରୁ ବା ଅନ୍ୟ ପାଖରୁ ବା ଅନ୍ୟ ଘରୁ ଏହିସବୁ ଜିନିଷ ନିଜ ପାଖକୁ ଆଣିଲେ ଦୁଷ୍ଟ ଶକ୍ତିଙ୍କର ପ୍ରଭାବ ପଡ଼େ। ତେଣୁ ଦର୍ଶକ ବନ୍ଧୁ, ଏହିସବୁ ବସ୍ତୁ ବା ଜିନିଷ ଗୁଡ଼ିକୁ ଅନ୍ୟଠାରୁ ମାଗି ଆଣିବା ପାଇଁ ଆମ ଶାସ୍ତ୍ରରେ ଲୋକମାନଙ୍କୁ ବାରଣ କରାଯାଇଛି। ତେଣୁ ଶାସ୍ତ୍ରର କଥା ମାନନ୍ତୁ ଏବଂ ଯେତେ ଦୁଃଖ ଝଡ଼ଝଞ୍ଜା ଆସିଲେ ବି ଏହି ଜିନିଷ ଗୁଡ଼ିକ କେବେ କାହାଠାରୁ ମାଗି ଆଣନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ କ'ଣ। ତେବେ ଦର୍ଶକ ବନ୍ଧୁ, ଲୋକମାନେ ପ୍ରାୟତଃ ଦହି ବସାଇବା ପାଇଁ ପଡ଼ୋଶୀଙ୍କ ଠାରୁ ଦହି ମାଗି ଆଣିଥାନ୍ତି। କିନ୍ତୁ ଏପରି କରିବା ଉଚିତ ନୁହେଁ, କାରଣ ଏହିଦ୍ୱାରା ଦହି ନେଉଥିବା ଏବଂ ଦେଉଥିବା ଉଭୟ ଲୋକଙ୍କ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହୁଏ। ଠିକ୍ ସେମିତି ମାଗଣାରେ ରାଶି ନେବା କିମ୍ବା ଦେବା ଅଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ରାଶିର ସମ୍ପର୍କ ରାହୁ କେତୁ ସହ ଶନିଦେବଙ୍କ ସହିତ ଥାଏ। ତେଣୁ ବିନା ପଇସାରେ ରାଶି ଆଦାନ ପ୍ରଦାନ କରିବା ଦ୍ୱାରା ଅଯଥା ଖର୍ଚ୍ଚ ବଢ଼େ, ଆଉ ଶନିବାର ଦିନ ଏହା କରିବା ଉଚିତ ନୁହେଁ। ଖାଲି ସେତିକି ନୁହେଁ, ପ୍ରାୟତଃ ସମସ୍ତେ ପଡ଼ୋଶୀଙ୍କ ଠାରୁ ଲୁଣ ମାଗି ଆଣନ୍ତି। କିନ୍ତୁ ବାସ୍ତୁ ଅନୁଯାୟୀ ଯଦି ଲୁଣ ସରିଯାଇଛି, ତେବେ ମାହାଳିଆ ଲୁଣ ନେବା କିମ୍ବା ଦେବା ଉଚିତ ନୁହେଁ, କାରଣ ଶାସ୍ତ୍ର ଅନୁସାରେ ଶନିଦେବଙ୍କର ଏହି ଲୁଣ ସହିତ ସମ୍ପର୍କ ରହିଛି। ତେଣୁ ଲୁଣ ମାଗଣାରେ ଦାନ କଲେ ଶନିଦେବ ରୁଷ୍ଟ ହୋଇଥାନ୍ତି। ଆଉ ଏକ ବସ୍ତୁ ହେଉଛି ରୁମାଲ। ବାସ୍ତୁଶାସ୍ତ୍ର ଅନୁଯାୟୀ କାହାର ରୁମାଲ ମାଗଣାରେ ବ୍ୟବହାର କରିବା କିମ୍ବା ମାଗି ଆଣିବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ଘରେ କଳି ଝଗଡ଼ାର ପରିବେଶ ସୃଷ୍ଟି ହେବା ସହିତ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ଏକ ବସ୍ତୁ ହେଉଛି ଦିଆସିଲି। ତେବେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁଯାୟୀ ମାଗଣାରେ ଦିଆସିଲି ଦେବା କିମ୍ବା କାହାଠାରୁ ନେବା ଉଚିତ ନୁହେଁ, କାରଣ ଦିଆସିଲିର ସମ୍ପର୍କ ଅଗ୍ନିଙ୍କ ସହିତ ରହିଛି। ତେଣୁ ଦିଆସିଲି ମାଗଣାରେ ନେବା ଆଣିବା ଦ୍ୱାରା ଶାନ୍ତି ଭଗ୍ନ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଆସିବା ସହ ପ୍ରିୟଜନଙ୍କ ଦ୍ୱାରା କ୍ରୋଧ ଆଉ ବିବାଦ ବୃଦ୍ଧି ପାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ଜିନିଷକୁ କେବେ କାହାଠାରୁ ଆଣିବାରୁ ନିବୃତ୍ତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।